2024 ଜଗତର ନାଥ ଶ୍ରୀ ଜଗନ୍ନାଥ ବିଶ୍ୱନିୟନ୍ତା ତାଙ୍କର କରୁଣାରେ ମଙ୍ଗଳମୟ ହେଉ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ସୁଖ, ସମୃଦ୍ଧି, ଶାନ୍ତି ଆଣିଦେଉ ଏବଂ ନବୀନଜୀଙ୍କ ନେତୃତ୍ୱରେ ଏବଂ ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଜନସାଧାରଣଙ୍କୁ ଅଂଶୀଦାରୀ ନେଇ, ଭାବନା ନେଇ ଯେଉଁ କାର୍ଯ୍ୟକ୍ରମ ଆହୁରି ଯୋଡ଼ି ହେବାର ଯେଉଁ ପ୍ରୟାସ ଚାଲିଛି, ତା ଆହୁରି ଆଗକୁ ଯାଉ, ଉଚ୍ଚତର ସୋପାନକୁ ଯାଉ ଏବଂ 2024ର ଯେଉଁ ଆଗକୁ ଯିବାର ରୋଡ଼ ମ୍ୟାପ୍, ତା ଦିଶା ଦେଖାଉ। ଏତିକି ଆଜି ପ୍ରାର୍ଥନା କରୁଛି ଜଗତନାଥ ଜଗନ୍ନାଥଙ୍କ ପାଇଁ ଏବଂ ଶୁଭକାମନା ଜଣାଉଛି ନୂତନ ବର୍ଷ। ବହୁତ ଖୁସିର କଥା, ଏଥର ନୂଆ ନୂଆ କଥା, ଅଭିନବ ଫର୍ଦ୍ଦ ସବୁ ଯୋଡ଼ି ହେଉଛି। ମେଟ୍ରୋ କଥା ଯେଉଁଟା ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ୍ରିଶୁଳିଆ ଯାଏଁ ଯିବ ବୋଲି। ତ୍ରିଶୁଳିଆ ବି ଏଠୁ ଭୁବନେଶ୍ୱରରୁ କଟକ, କାରଣ କଟକ ଆଉ ଭୁବନେଶ୍ୱର ଦୁଇଟା ଟ୍ୱିନ୍ ସିଟି। ଓଡ଼ିଶାର ପୁରୁଣା ଆମର ସାଂସ୍କୃତିକ ବ୍ୟବସାୟିକ ହୃତ୍ପିଣ୍ଡ କଟକ ଏବଂ ଭୁବନେଶ୍ୱର ନଗର ଆମର ପ୍ରଶାସନିକ ହୃତ୍ପିଣ୍ଡ। ଏ ଦୁଇଟା ଜାଗା ଭିତରେ ଯେଉଁ ହଙ୍ଗେରୀର ବୁଦା ଆଉ ପେଷ୍ଟ ଭଳିଆ ଦୁଇଟା ଜାଗା ଟ୍ୱିନ୍ ସିଟି, ଆହୁରି ତା'ର ଉନ୍ନତିକରଣ କରାଯାଉଛି। ତେଣୁ ତାକୁ ଯୋଡ଼ିବାର ଯେଉଁ ପ୍ରୟାସ ଏବଂ ଏଥିରେ ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅବଦାନ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛୁ। ଏବଂ କଟକିଆ ହିସାବରେ ମଧ୍ୟ ଆହୁରି ତ୍ରିଶୁଳିଆ ତ କଟକକୁ ଲାଗିବ ଭୁବନେଶ୍ୱରରୁ, କଟକ ଜିଲ୍ଲାବାସୀ ହିସାବରେ ସେପଟେ କଟକକୁ ପୁଣି ଯେଉଁ ଆଉ ଗୋଟେ ବ୍ରିଜ୍ ହେବ ରିଭର ଉପରେ ଏବଂ ତା ଉପରେ ଯାଇକରି ଜୁଡ଼ିସିଆଲ ଏକାଡେମୀ ସେପାଖରେ ଯାଇକରି ଲାଗିବ, ପୁଣି ତାର ଯେଉଁ ପରିବର୍ଦ୍ଧନର କାର୍ଯ୍ୟକ୍ରମ ବି ସେ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଉଛୁ।
କ'ଣ ଏଜେଣ୍ଡା ରହିବ ନୂଆ ବର୍ଷରେ ସବୁ?
ସବୁଦିନର ଯାହା ଏଜେଣ୍ଡା, ଲୋକଙ୍କୁ ଭେଟିବା, ଲୋକଙ୍କ ସାଙ୍ଗେ ମିଶିବା ଏବଂ ଲୋକଙ୍କର କାର୍ଯ୍ୟକ୍ରମ ନେବା। ନ୍ୟାଚୁରାଲି ନୂଆ ବର୍ଷ, ଏ ତ ଓଡ଼ିଆ ନୂଆବର୍ଷ ନୁହେଁ, ଇଂରେଜୀ ନୂଆବର୍ଷ। କିନ୍ତୁ ଇଂରେଜୀ ନୂଆବର୍ଷ ଯେହେତୁ ଗୋଟେ ପରମ୍ପରା ପାଳନ କରୁଛନ୍ତି ସମସ୍ତେ, ପ୍ରଥମ ଫାଷ୍ଟ ହାଫ୍ ଡେଟା ମାନେ ଏଇ ଯେଉଁ ଗ୍ରିଟିଂସ୍ ଦିଆ ନିଆରେ, ଶୁଭେଚ୍ଛା ଦିଆ ନିଆରେ ଯିବ।
ଯେହେତୁ ନିର୍ବାଚନୀ ବର୍ଷ କୁହାଯାଉଛି 2000
ଏବଂ ଆମେ, କାହିଁକିନା ମୁଁ ପ୍ରଥମ ଦିନଟା ଯାଉଥିଲି ଆଗରୁ, ଏବେ ଜଗନ୍ନାଥଙ୍କୁ ଦର୍ଶନ ତାର ଗୋଟେ ଦିନ ପରେ ମୁଁ ଯିବି, କାରଣ ବହୁତ ଭିଡ଼ ହେଉଛି ନୂଆ ବର୍ଷରେ। ତେଣୁ ଆମେମାନେ ଗଲେ ଅନ୍ୟମାନେ ବି ବ୍ୟସ୍ତ ରହିବେ। ତେଣୁ ପ୍ରଥମ ଦିନଟା ମୁଁ ଭିଡ଼ କରିବାକୁ ଯାଉନି ମୁଁ 2-3 ବର୍ଷ ହେବ। ଏବଂ ଆମେ ବି ପ୍ରାୟ ପ୍ରଥମ ଦିନ ଅନ୍ୟମାନେ ତାଙ୍କ ଇଚ୍ଛା, ଯିବେ ନ ଯିବେ। ଡେଭଲପମେଣ୍ଟର ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଯେଉଁ କଳ୍ପନା, ଯେଉଁ ମେଟ୍ରୋ ରେଲ୍, ମୁଁ ତ ଥିଲି ଅର୍ବାନ୍ ମିନିଷ୍ଟର ଓଡ଼ିଶାରେ ତାଙ୍କ ନେତୃତ୍ୱରେ ଏବଂ ସେତେବେଳେ ଆମେ ଯେଉଁ ପରିକଳ୍ପନା କରିଥିଲୁ, ତାକୁ ITI ସାଙ୍ଗରେ ନେଇକରି ତାକୁ ପୁରା ପରିବର୍ଦ୍ଧନ କରିବା ପାଇଁ, ତାର ପ୍ରଥମ ଫେଜ୍ରେ ଆରମ୍ଭ ହେଉଛି ଅନ୍ତତଃ ପକ୍ଷେ। ସେତେବେଳେ ବି କରାଯାଇଥିଲା ଯେ 10 ବର୍ଷ ପରେ ଆଗକୁ ନିଆଯିବ, ଅବିକା ଏକ୍ସପର୍ଟ ମାନେ କହିଥିଲେ। ଏବଂ ତାକୁ ଏବେ ପ୍ରଥମ ପର୍ଯ୍ୟାୟରେ, ତାପରେ ଏଇଟା ସମ୍ପ୍ରସାରିତ ହେବ। ପ୍ରଥମେ ତ୍ରିଶୁଳିଆ ଯାଏଁ ଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତାପରେ ଏବେ ତାକୁ ନଦୀକି ଡେଇଁକିରି ଆରପଟକୁ ପହଞ୍ଚିବ ଏବଂ ସେଥିପାଇଁ ବି ଆଉ ଗୋଟେ ମାନେ ଟ୍ରାଫିକ୍ ଲୋଡ଼୍ କମାଇବା ପାଇଁ ଆଉ ଗୋଟେ ପୋଲ ହେବ ଏବଂ ସେ ପୋଲ ଉପରେ ଯିବ ଏବଂ ସାଇଡ଼୍ରେ ଗମନାଗମନ ଯେଉଁ ଇଭାକୁଏସନ୍, କମ୍ୟୁନିକେସନ୍, ଇଏ ଆହୁରି ସ୍ୱଚ୍ଛନ୍ଦ ହେବ। ତେଣୁ ଇଏ ବହୁତ ଖୁସିର କଥା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କଟକ ଜିଲ୍ଲାବାସୀ ହିସାବରେ ବୋଧେଇ ଜଣାଉଛୁ।
ବିରୋଧୀ କହୁଛନ୍ତି ନିର୍ବାଚନୀ ଥୋପ।
କାମ ତ ଆରମ୍ଭ ହେଲାଣି, ଥୋପ କ'ଣ? କାମ ତ ଆରମ୍ଭ ହେଲାଣି। ତମେ ନିର୍ବାଚନ ପରେ ଭାରତବର୍ଷ ସାରା ବୁଲି ବୁଲି ସବୁ ସ୍କିମ୍ କହୁଛ, ନୂଆ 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 ବାହାରୁଛି ପ୍ରତିଦିନ ପେଡ଼ିରୁ ବାହାରିଲା ଭଳିଆ। ଆଉ ଯେଉଁ କାମଟା ଆରମ୍ଭ ହେଇଛି, ଯାହାର ସର୍ଭେ ହେଉଛି, ଯେଉଁଟାରେ ନିଆଯାଉଛି, ଆଉ ଯାହା ପାଇଁ ପ୍ରୋଭିଜନ୍ ବି କରାଯାଉଛି। ତେଣୁ ବିକାଶର ଯଦି କାମ କରିବା ଥୋପ ହୁଏ, ଠିକ୍ ଅଛି। ଓଡ଼ିଶାର ଯାହା ବିକାଶ ପାଇଁ ଆବଶ୍ୟକ ଏବଂ ଏ ଟ୍ୱିନ୍ ସିଟି ବିଶେଷ କରି ଯେମିତି ଭୁବନେଶ୍ୱର କଟକ ଆଜି ଯୋଡ଼ି ହେଇଯାଉଛି, ଯେମିତି ହଙ୍ଗେରୀରେ ବୁଦା ଆଣ୍ଡ ପେଷ୍ଟ, ସେମିତି ଦୁଇ ଯାକ ଯୋଡ଼ି ହେଇଯାଉଛି। ଖୁସିର କଥା, ସେମାନେ ସମସ୍ତେ ଖୁସିରେ ରହିବା କଥା।
ସାର୍, ଶ୍ରୀମନ୍ଦିର
ମାନେ ଆମର ବିଜେପି ଭାଇମାନେ ହୁଅନ୍ତୁ କି କଂଗ୍ରେସ ବନ୍ଧୁମାନେ ହୁଅନ୍ତୁ, ସେମାନେ ଖୁସି ହେବା କଥା ଏଇ ନୂଆ ପ୍ରକଳ୍ପ।
ସାର୍।